ପତେ ତାହାର ନୁହେଁ ସେ କୋଠ ପତେ।
ଯେ ପାଳନ କରେ ମାନବ ନୀତି, ସେହି ଭୋଗ କରେ ସେହି ସମ୍ପତ୍ତି।
ସେଇ ଭୋଗ କରେ ସେ ସମ୍ପତ୍ତି, ସେଇ ଭୋଗ କରେ ସେଇ ସମ୍ପତ୍ତି।
ବାବୁରେ, କବି ଅଟନ୍ତି ଦ୍ୱିତୀୟ ବ୍ରହ୍ମା, କହିଲେ ଅତ୍ୟୁକ୍ତି ନ ହୁଏ ଜମା। କବିମାନେ ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା। ସେମାନେ ଯୋଉ କଥାକୁ ଲେଖି ଦେଇ ଯାଇଛନ୍ତି, ସେଇ କଥାକୁ ଆମେ ପଠନ କରି ଜଗତରୁ ଉଦ୍ଧାର ହେବା। ସେ କହିଲେ, କାହା ହାତେ ନାହିଁ ବୈକୁଣ୍ଠପତି, କାହାର ନୁହେଁ ସେ କୋଠ ସମ୍ପତ୍ତି।
ସମ୍ପତ୍ତି।
ଯେ ପାଳନ କରେ ମାନବ ନୀତି, ସେହି ଭୋଗ କରେ ସେହି ସମ୍ପତ୍ତି।
ସମ୍ପତ୍ତି।
ତେଣୁ ସ୍ୱଭାବ ନିୟତ କର୍ମ। ବିଶ୍ୱଗୁରୁ ଚାଣକ୍ୟ କହିଲେ, ଅଲଜ୍ୟା ମାତୃଦୋଷଣ ପିତୃଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷେଣ ପ୍ରାଣୀ କର୍ମ ଦୋଷେଣ ଦରିଦ୍ରତା।
ଦରିଦ୍ରତା।
ତେଣୁ ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ। ମହାମାନୀ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କ ଯୁକ୍ତି ଲଗେଇଲା। ଭଗବାନ କୃଷ୍ଣ କହିଲା, ଆରେ ମୋର କିଛି ଦୋଷ ନାହିଁ।
ନା, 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 ନା।
କହିଲେ, ଚାରି ବର୍ଣ୍ଣ ସୃଷ୍ଟି ମୋର, ଏ ମଣିଷ ଲାଗି।
ଏ ମଣିଷ ଲାଗି ଭଲା, ଏ ମଣିଷ ଲାଗେ।
ଯିଏ ଯେଉଁ କର୍ମ କରେ
ସେଥିରେ ସେ ଭାଗି, ସେଥିରେ ସେ ଭାଗି ଭଲା, ସେଥିରେ ସେ ଭାଗି।
ନିଷ୍କାମ କର୍ମରେ ଜ୍ଞାନ ହୋଇବ ଉଦୟ।
ହୋଇବ ଉଦୟ ଭଲା, ହୋଇବ ଉଦୟ।
ଓମ ନମୋ ଭଗବତେ
ବାସୁଦେବାୟ, ହେ ବାସୁଦେବାୟ ଭଲା, ହେ ବାସୁଦେବାୟ।
ଭଗବାନ କହିଲେ, ଚାରି ବର୍ଣ୍ଣ ସୃଷ୍ଟି ମୋର, ଏ ମଣିଷ ଲାଗି, ଯିଏ ଯେଉଁ କର୍ମ କରେ ସେଥିରେ ସେ ଭାଗି। ବାପା, ନିଷ୍କାମ କର୍ମରେ ଜ୍ଞାନ ହୋଇବ ଉଦୟ।
ଉଦୟ।
ତେଣୁ ଗୌତମ ବୁଦ୍ଧ କହିଲେ, କାମନାର ବିନାଶ ଦୁଃଖର ବିନାଶ। ଯାହାର କାମନା ଅଛି ତାର ଦୁଃଖ ଅଛି।
ଦୁଃଖ ଅଛି।
ଯାହାର କାମନା ନାହିଁ ବାପା, ତାର ଦୁଃଖ ନାହିଁ। ଯେତିକି ବେଳେ ଆଜ୍ଞା ବଶିଷ୍ଠ ମାରଣ ଯଜ୍ଞର ଆୟୋଜନ ଚାଲିଛି, କୁଳଗୁରୁ ବଶିଷ୍ଠଙ୍କୁ ଡକାଗଲା। ବଶିଷ୍ଠ ହବ୍ୟ ଧାର ଦେବେ। ଯଜ୍ଞର କାର୍ଯ୍ୟ ସମାପନ ହେଲା ପରେ ତିନିଟା ଧାର ଯୋଉ ଦେବେ, ପ୍ରଥମ ଯିବ, ଦ୍ୱିତୀୟ ଯିବ, ତୃତୀୟ ହବ୍ୟ ଧାରକୁ ଦେଇକି ନିଜେ ବଶିଷ୍ଠ ଅଗ୍ନିକି ଲମ୍ପ ଦେବେ, ନିଜର ଆତ୍ମକୁ ବିସର୍ଜନ କରିବେ। ଏମିତିକା ସତ୍ୟତାର ଦୃଢ ଆଜ୍ଞା ବନ୍ଧନ ବଶିଷ୍ଠ କହିଲେ, ଦେଖ ଦେଖ ବିଶ୍ୱାମିତ୍ର, ପ୍ରକୃତରେ ମାନବ ନୀତି କେମିତି ପାଳନ କରାଯାଏ, ବ୍ରହ୍ମର୍ଷି କାହାକୁ କୁହାଯାଏ। ଆଜ୍ଞା ସେଇଆ ହେଲା। ଯଜ୍ଞ କାର୍ଯ୍ୟ ଯେତିକି ବେଳେ ଚାଲିଛି, କଣ ସେ ମନ୍ତ୍ରଟାକୁ ପଢିଲେ? ସବୁବେଳେ ଆମର କୀର୍ତ୍ତନରେ ଚର୍ଚ୍ଚା ହଉଛି, ସବୁବେଳେ ମୁଁ 30 ବର୍ଷ ହେଲା ଶୁଣୁଛି, ବଡ ଭାଇ ଆମର କରୁଛନ୍ତି ଚର୍ଚ୍ଚା। ବାପାରେ, କଣ ସେ ନାମଟା?
କଣ?
ହରେ ମୁରାରେ ମଧୁ କୈଟଭ
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ
ଜଗଦୀଶ ରକ୍ଷಂ, ନିରାକରୟ ଜଗଦୀଶ ରକ୍ଷಂ, ନିରାକରୟ ଜଗଦୀଶ ରକ୍ଷಂ।
କହିଲା, ହରେ ମୁରାରେ ମଧୁ କୈଟଭାରେ। କହିଲେ, ହେ ମୁରାରୀ କୃଷ୍ଣ, ମଧୁ କୈଟଭକୁ ଆପଣ ମାରି ଯେତିକି ବେଳେ ଦି ଜଣ ଯାକର ମେଦରୁ ସୃଷ୍ଟି ହେଲା ମେଦିନୀ।
ମେଦିନୀ।
ଆପଣ ହଉଛନ୍ତି କରିବା ଲୋକ। ହରେ ମୁରାରେ ମଧୁ କୈଟଭାରେ, ମଧୁରୂପକ ରାକ୍ଷସ ମଧୁସୂଦନ ନାମଟା ବହିଛନ୍ତି, ସେ ରାକ୍ଷସକୁ ବିନାଶ କରିକି। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ମୁକୁନ୍ଦ
ସୁନ୍ଦର କଥା ବାପା। ସନ୍ଥ କବି ଭୀମ ଭୋଇ ଏଠି ଆଲୋଚନା କଲେ। ଖାଲି ସାଧାରଣ କବି ମାନଙ୍କୁ ଆଣିଲେ ହବନି।
ନା, ନା, ନା।
ଜାତିରେ କନ୍ଧ, ଆଜନ୍ମ ଅନ୍ଧ, ପାଠ ପଢି ନାହାନ୍ତି କିଛି ହେଲେ।
ନା, ନା, ନା।
କଣ ସେ ଲେଖିଲେ?
କଣ ଲେଖିଲେ?
କହିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ କହିଲେ, ରାମ ଆସିଲେ କୋଉଠୁ? ଯେତେ ଦେବତା ଆଜ୍ଞା ଯଜ୍ଞରୁ ସବୁ ଉଦ୍ଭବ।
ଉଦ୍ଭବ।
ସନ୍ଥ କବି ଭୀମ ଭୋଇ କହିଲେ, କଣ କହିଲେ?
କଣ କହିଲେ?
କହିଲେ, ଋଷି ବ୍ରହ୍ମଚରୁ ଅନାମ ଯଜ୍ଞରୁ ଜନ୍ମି ଦଶରଥ ଘରେ। ସୀତା ସତ୍ୟ ପାଳି ବନେ ଗଲେ ଚଳି ରାମଚନ୍ଦ୍ର ଅବତାରେ। କହିଲେ, ଋଷି ଯଜ୍ଞରୁ ଅନାମ ଯଜ୍ଞରୁ।
କଣ ଅନାମ ଯଜ୍ଞ?
କଣ?
ଯଜ୍ଞରେ ଆଜ୍ଞା ଅନାମ ଯଜ୍ଞ କରାଗଲା। ନାମ ଆସିଲା କୋଉଠୁ?
ନାମ ଆସିଲା କୋଉଠୁ?
ବାପା କୋଉଠି ତତ୍ତ୍ୱ, ତମେ କୋଉଠି? ଆରେ ନାମ ଅନାମରୁ ସୃଷ୍ଟି ହେଲା।
ସୃଷ୍ଟି ହେଲା।
କହିଲା ଅନାଦି ମଣ୍ଡଳରୁ ଅନାମ ମଞ୍ଜି ବୁଣି।
ବାह ବାह ବାହ।
ବାପା, ଅନାମରୁ ନାମ ହେଲା ସୃଷ୍ଟି।
ସୃଷ୍ଟି।
ନାଇଁ? ଅନେକ କଥା ତ ବିଷୟ ତମେ ଜାଣିଛ, 5 ମୂଳ 7 ମୂଳ କୀର୍ତ୍ତନରେ ବହୁତ କଥା ଆଲୋଚନା ହେଇଛି। ସମୟ ନାହିଁ, ତାକୁ ଟିକେ ଆଲୋଚନା କରିଥାନ୍ତା, ଅନାମରୁ ନାମଟା କେମିତି ଆସିଲା।
ଆଚ୍ଛା।
ବାପା ପାରୁକୁ ଦିଆ ଭାଇମାନଙ୍କ ସାଙ୍ଗରେ ଯେତିକି ତର୍କ ଚାଲିଲା, ସିଏ ମତେ କହିଲା ହରେ କୃଷ୍ଣ ହରେ କୃଷ୍ଣ ଯୋଉ ଉଚ୍ଚାରଣଟା ହଉଛି, ସେ ହରେଟା।